ଯୁବ ଓଡିଶା ନବୀନ ଓଡିଶା ଯେଉଁ କ୍ରୀଡ଼ା ଉତ୍ସବ ଚାଲିଥିଲା ଦୀର୍ଘ ଏକ ସପ୍ତାହ ଧରି, ଆଜି ଯେଉଁଭଳି ଭାବେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି, ସେଥିପାଇଁ ଏ ଯେଉଁ ନୂଆ ପ୍ରୟାସ ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। ସମସ୍ତେ ଆଜି ଖୁସି ଅଛନ୍ତି। ଯୁବକମାନେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ସମସ୍ତେ ଆଜି ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପାଞ୍ଚ ଗୋଟି ଖେଳ ଥିଲା: ଫୁଟବଲ, କ୍ରିକେଟ, ଭଲି ଏବଂ ଖୋ ଖୋ, କବାଡ଼ି। ଏହିସବୁ ଖେଳରେ ଯେଉଁମାନେ ଆଜି ବିଜେତା ହୋଇଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ। ପୁରସ୍କୃତ ରାଶି ମଧ୍ୟ ଦିଆଯାଇଛି। ତେଣୁ ଯୁବକମାନଙ୍କ ମଧ୍ୟରେ ଆଜି ଆନନ୍ଦ ଉଲ୍ଲାସ ଭରି ରହିଛି। ଯୁବକମାନେ ଆଗକୁ ଆହୁରି ଭଲ ଖେଳିବେ। ନିଜର ସ୍ୱାସ୍ଥ୍ୟ ଗଠନରେ କ୍ରୀଡ଼ା ତ ନିଶ୍ଚିତ ଭାବେ ସହାୟକ ହେବ। ଏହି ଆଶା ରଖି, ଏହି କଥା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏତିକି ଅନୁରୋଧ କରୁଛି, ଆଗକୁ ଆହୁରି ଭଲ ଖେଳନ୍ତୁ।
ଖଣ୍ଡପଡ଼ା ବ୍ଲକ ପ୍ରଶାସନ ତରଫରୁ ଯେଉଁ ଅର୍ଥରାଶି ଇଏ 500 ଟଙ୍କା। ସମସ୍ତେ ନୃତ୍ୟରେ ବିମୋହିତ ହେଇଥିଲେ ଏବଂ ମଜା ମଧ୍ୟ ନେଉ ଆମ ଖଣ୍ଡପଡ଼ା ପାଇଁ। ଗର୍ବ ଗୌରବ ସେଇ କୁନି ପ୍ରତିଭା ମାନେ ନିଶ୍ଚିତ ଭାବରେ ଆମର ଏ ସୁନାମ ଅର୍ଜନ କରନ୍ତୁ, ଏତିକି କାମନା କରିବି। ଏବଂ